ତମେ କାହାକୁ ବାହା ହବ?
ମୋ ସ୍ତ୍ରୀ ସାଙ୍ଗରେ।
ମୁଁ ଏପଟୁ ଯାଉଛି। ଆରେ, ଏପଟୁ ଯାଉଛି।
ବସ।
ଯାଅ, ବସ ବସ ବସ।
ନହେଲେ ବାଡ଼ି।
ଷ୍ଟାର୍ଟ କରିବା। ଏଇଠି ବସ।
ଏମିତି ବସୁନ।
ହୁଁ, ତମେ ବସ। ରାନୀ।
ହୁଁ।
ତମେ କାହାକୁ ବେଶୀ ଭଲ ପାଅ, ବାବାଙ୍କୁ ନା ମାଙ୍କୁ?
ବାବା।
ବାବାଙ୍କୁ? କାହିଁକି?
କାହିଁକି ସେ ମୋତେ ଚକୋଲେଟ୍, ବିସ୍କୁଟ ସବୁ ଦିଅନ୍ତି।
ମାଙ୍କୁ କାହିଁ ଅଧିକ ଭଲ ପାଉନି?
କାହିଁକି ମା ବେଶୀ ପାଠ ପଢୁଛନ୍ତି।
ପାଠ ପଢୁଛନ୍ତି?
ହଁ।
ପାଠ ପଢିଲେ ଭଲ ମଣିଷ ହବ, ଭଲ ପାଠ ପଢିବ, ଫାଷ୍ଟ ହବ କ୍ଲାସରେ, ସମସ୍ତେ ଭଲ ପାଇବେ।
ଆଉ ତମେ ଯଦି ଭାବ ଶାଶୁ ଘରେ ଗଲେ କଣ କଣ କରିବ?
ଶାଶୁଘର? ଶାଶୁଘର ତମେ ଯିବନି କି?
ତମେ ତ ସିଧା ଯାଇକି ଏଇଠି ଏଇଠି ଆସିଲ। ତମ ଗାଁ ତେବେ ଆସିଲ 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 ନୟାଗଡ଼କୁ। ନୟାଗଡ଼ରେ ଚୁନି ଦିଦି ଥିଲା। ଚୁନି ଦିଦି ସାଙ୍ଗେ ବାହା ହେଇକି ଆସିଲ। ଚୁନି ଦିଦିକୁ।
ଦେଖି, ଏବେ କହିଲ, ବାବା ମା କେମିତି ବାହାଘର ହେଲା ତାଙ୍କର?
ହଁ, ମା ଏଇଠି ସୋର। ସେ ଗଲେ ଭୁବନେଶ୍ୱରକୁ।
ଉଠିକି କୁହ।
ଭୁବନେଶ୍ୱରକୁ ଗଲେ। ତେବେ ଏଇଠି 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 କରି କରି ବାଇନା ନୟାଗଡ଼କୁ। ସେ ସେଥିପାଇଁ ସେଇଠି ବାବା ମିଳିଲେ। ତାପରେ
କେମିତି ମିଳିଲେ? ଫୋନ କରିକି ଯାଇଥିଲେ ଆଗରୁ?
ସେ କେମିତି କହିବେ? ସେ ଖୋଜୁ ଖୋଜୁ ପାଇଲେ ଏଠି।
କେମିତି ଖୋଜିଲେ? ମା ବାବାଙ୍କୁ କେମିତି ଜାଣିଥିଲେ ମା?
ଆରେ, ଖୋଜିବେ ନା କି?
ହଁ କି? ତାପରେ ନୟାଗଡ଼ ପହଞ୍ଚିଲେ, ତାପରେ?
ତାପରେ ଖୋଜିଲେ ସବୁ, ଆରେ ମିଳିଲା, ଲେଖା ହେଇଥିଲା। ତ ସେଇଠି ଗଲେ, ଆଜ୍ଞା ଖୋଲିବେ, ଆମେ ବାହା ହେବାକୁ ଗୋଟେ ହଜବେଣ୍ଡ ଆସିଛେ। ଖୋଲିଲାକୁ ବୋଉ ଖୋଲିଲେ। ତାପରେ ମା କହିଲେ, ଆଜ୍ଞା ଆପଣ ପୁଅଟା ଆମକୁ ଦେବେ, ନିଜ ଭାଇ ଗୋଟେ ପିଲା ଯେ ଜନ୍ମ କରିବା। ତାପରେ ତାପରେ ବାବାକୁ ଦେଲେ। ସେ ବାବା କହିଲେ, ତମେ କିଏ? ତମକୁ ଗୋଟେ ମୋଟା ହାତୀ ବୋଲି ଲାଗୁଛ। ମୁଁ ଦେଖିଲାକୁ ଗୋଟେ ନାଣୀଟେ ଆସିଛି। କହିଲେ, ତମେ କାହିଁ ଆସିଛ? ମୁଁ ତମ ସାଙ୍ଗେ ବାହା ହେବି। ଦେଖିଲାକୁ ସେ ଠ ଠ ହସିଲେ।
କିଏ ହସିଲେ?
ମୋ ସାଙ୍ଗେ ବାହା ହବୁ? ଏତେ ବାହା ହବନି, ନହେଲେ ଏକାଳେ କଲେଜ ଖୋଲିଯିବ। କାହାକୁ ମା ବହୁତ ମାଡ଼ ଦେଲେ ଆଉ ମା କରେଇଲେ। ତା ଦି ଜଣ ବାହା ହେଲେ ଆଉ ମତେ ଜନ୍ମ କଲେ।
ମା କେମିତି ବାବାଙ୍କୁ ପାଇଲା? କେତେ ଲୋକ ଥିଲେ, ଖାଲି ବାବାଙ୍କୁ କେମିତି ପାଇଲେ?
କାହିଁକି ବାବା ଭଲ ଲୋକ, ସୁସାହସ ମହାନ ଲୋକ।
ଭଲ ଲୋକ?
ଭଲ ଶିକ୍ଷା ଦଉଛନ୍ତି।
ଶିକ୍ଷା ଦଉଛନ୍ତି? ଆଉ କଣ ଦଉଛନ୍ତି?
ଆଉ ପାଠ ପଢିବା ବି ଶିଖଉଛନ୍ତି ସେମାନେ।
ତମେ କହୁଛ ମା ଖାଲି ପଢଉଛନ୍ତି, ସେ ଭଲ ନୁହଁ?
ହଁ।
ଆଉ ବାବା ପଢେଇଲେ ଭଲ କାହିଁକି?
ବାବା ସବୁ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଦଉଛନ୍ତି।
ଇଜି?
ହଁ, ଏମିତି ମୁଢ଼ି ଘୋଡ଼ା ବି ବନେଇ ଶିଖେଇଛନ୍ତି। ଓ କେମିତି ହବ? ସେମାନେ ବାବା ସେଥିପାଇଁ ବାହା ହେଲେ, ନହେଲେ ବାହା ହେଇନା, ନହେଲେ ଆଉ କାହା ସାଙ୍ଗେ ବାହା ହେଇଯାଇଥାନ୍ତେ।
କଣ ଡିସ୍କସନ କରୁଛ କିରେ?
ଆରେ ଆସୁନା।
କଣ ଡିସ୍କସନ କରୁଛ?
ବାବାଙ୍କ ବାହାଘରରେ ନଥିଲ?
କଣ ଡିସ୍କସନ କରୁଛ?
ମୁଁ ଜନ୍ମ ହେଇନି, କେମିତି ଦେଖିବି?
ଜନ୍ମ ହେଇନ, କେମିତି ଦେଖିବ?
ଫଟୋ ସବୁ ଉଠା ହେଇଥିଲା।
ତମକୁ ନେଲେନି ବାବା ତମ ବାହାଘରରେ?
ନେଲେ।
ନେଲନି?
କଣ କଥାବାର୍ତ୍ତା ହଉଛ ଧନ?
ତମ ବାହାଘର ବିଷୟ।
ମୋର ତ ବାହାଘର ହେଇନି।
ତାହେଲେ ମତେ କେମିତି ଜନ୍ମ କଲ?
ସେଇଟା ଭଗବାନ ଦେଇଛନ୍ତି ବା, କାହ୍ନା ଭାଇ ଦେଇଛନ୍ତି।
ଆଗେ ଗୋଟେ ପୁଅ ପିଲା ଗୋଟେ ସ୍ତ୍ରୀକୁ ଖୋଜିବ, ତାପରେ ସେ ବାହା ହେଇକି ପିଲା ଗୋଟେ ଜନ୍ମ କରିବ।
କେମିତି? ନା, ଭଗବାନ ହିଁ ସବୁ ଦିଅନ୍ତି ଧନ।
ବେଶୀ କୋଟାରେ ଚଲେଇଛ।
ତମକୁ କିଏ ସବୁ ଏତେ କଥା କହିଲା? କୋଉଠି ଶିଖିଲ?
ତମେ ପରା ମେଡିକାଲରୁ ଆଇଛ।
ତମେ ଏଇଠି ବାହାରିଲ।
ତମେ ମେଡିକାଲରୁ ଆସିଛ? ତମକୁ ମେଡିକାଲ ଯୋଉ ଡକ୍ଟର ଦେଇଛନ୍ତି?
ନା, କହୁଛୁ ରୁହ। ଏଇଠି ତମେ ବାହାରିଲ, ଆସି ଆସ ଆସ ଆସ, ତ ପେଟ କାଟିଲା ମାଙ୍କର ଏଇଠି ତମ ହସ୍ପିଟାଲରେ ମତେ ଜନ୍ମ କଲେ। ଆସ ଆସ ଭୁବନେଶ୍ୱରରେ ଆଣିକି ରଖିଲି।
ହଁ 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 ଏତେ କଥା ମୁଁ ତ ଜାଣିନଥିଲି।
ତମ ବାହାଘର ବିଷୟ ଜାଣିନ?
ତମେ କେମିତି ଜାଣିଲ? ମୁଁ ତ ଜାଣିନି ମୋର ବାହାଘର ହେଇଛି ବୋଲି। ଭାଇର ବାହାଘର ହେଇଛି?
ଏ ସିଏ ତାର କଲେଜ ଯାଇ ସାରିଲେ, କଲେଜ ସରିଲେ ତା ଆସିକି 2-4 ବର୍ଷ କରି ବାହା ହବ।
ଓହୋ, ସେ କାହାକୁ ବାହା ହବ ସେ?
ଗୋଟେ ସ୍ତ୍ରୀ ଖୋଜିକି।
ସ୍ତ୍ରୀ ଖୋଜି କିଏ? ତମେ ଖୋଜିଦବ ନା ମୁଁ ଖୋଜିବି ନା କିଏ ଖୋଜିଦବ?
ନାନା, ପିସା, ଭାଇ ଆଉ ଚୁନି ଦିଦି ଯିବେ।
ହୁଁ, ଆଉ ଆମେ ଯିବାନି?
ଆମେ ଯିବା। ଆମେ ପିସା ନାନାଙ୍କୁ ଆଉ ଯେତିକି ବଞ୍ଚିଛନ୍ତି ଉପର ସିଟ୍ରେ ବସେଇଦବ, ଆମେ ସବୁ ତା ସିଟ୍ରେ ବସିବୁ।
ତମେ କାହାକୁ ବାହା ହବ?
ମୋ ସ୍ତ୍ରୀ ସାଙ୍ଗରେ।
ତମେ
ପାଡୁଛି।
ତମେ ତମ ସ୍ତ୍ରୀକୁ ବାହା ହବ? ହଁ, ହଉ ହଉ, ଥାଉ ଥାଉ। ଆରେ, କଣ ଭିଡିଓ କରୁଛ? ହଉ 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 ହଉ, କାଲି ବି ଆଉ ଗୋଟେ ମଜା କଥା କରିବ ଭିଡିଓ ତାହେଲେ, ହେଲା?
ହଁ, ବାଏ ବାଏ।